ଆଜି ବି ମୋର ମଣିଷ ଚିହ୍ନିବାରେ ଭୁଲ ହେଉଛି, ଆଉ ତାହାର ଫାଇଦା ଲୋକେମାନେ ଆଜି ଯାଏଁ ଉଠାଉଛନ୍ତି।
ଏଇ ତ ପଲ୍ଲବୀ ଆସିଲାଣି। ଏଇ, ଏଠିକି ଆସ।
ଆମେ ଶୁଣିଲୁ କୁଆଡ଼େ ମହାପାତ୍ର ଖାନଦାନର ବୋହୂ IPS ହେବାକୁ ଯାଉଛି। ଏ ଭିକାରୀ ଚିନ୍ତାଧାରା ତୋ ମୁଣ୍ଡକୁ କେବେଠୁ ଆସିଲା? IPS ହେବା କିଛି କମ୍ କଥା ନୁହଁ, ବହୁତ ପରିଶ୍ରମ କରିବାକୁ ପଡ଼ିବ ତା ପାଇଁ। ତୁ କ'ଣ ପାରିବୁ?
ଦେଖେଇ ହେବା ବନ୍ଦ କର ପଲ୍ଲବୀ। ତୁ IPS exam ବିଲକୁଲ ପାସ୍ କରିପାରିବୁନି।
ତ ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଚାଲିଯିବି ଆଉ ଆପଣ ମୋତେ ପାଠ ପଢ଼େଇଦେବେ, କାରଣ ଆପଣଙ୍କ ମୁହଁରୁ ତ ଆପଣ ବହୁତ ଜ୍ଞାନୀ ଭଳି ଜଣାପଡ଼ୁଛନ୍ତି।
ଏଇ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ମାୟାର ଗେଷ୍ଟମାନଙ୍କୁ ଇନସଲ୍ଟ କରୁଛୁ? ସେ ହାତରେ କ'ଣ ଲୁଚେଇକି ଧରିଛୁ? ଦେଖା, କ'ଣ ଲୁଚେଇକି ଧରିଛୁ? ଦେଖା।
ଦେଖିଲୁ ତ, ୟାକୁ IPS ନୁହଁ, ୟାକୁ ମାର୍କେଟ ଯାଇ ପରିବା ଆଣିବା କାମ ହିଁ ଠିକ୍।
ଦିଦି, ତମରି ଆଖି ସାମ୍ନାରେ ତମ ବୋଉକୁ ଏମାନେ ଇନସଲ୍ଟ କରୁଛନ୍ତି, ତମେ କିଛି ବି କହୁନ।
ମିଳିଗଲା ତ ମାୟା ପାଖରୁ ଉତ୍ତର। ଏଣିକି ତୁ ଚୁପ୍ ରହ। ଆଉ ପଲ୍ଲବୀ, ତତେ ଏ ପରିବା, ପାମ୍ପଡ଼, ଆଚାର ଏସବୁ କଥା ଚିନ୍ତା କରିବା ଶୋଭା ପାଏ, IPS ନୁହଁ।
ତ IPS ହେବା କଥା ଅନେକ ଲୋକ ସହଜରେ ହଜମ କରିପାରିବେନି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ତୋତେ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ତୋତେ। ଖାସ କରି ମାୟା ତୋତେ ବୁଝିଯିବେ, କିନ୍ତୁ ରୁବି ଦିଦି ସେ ତୋ ରାସ୍ତାରେ କଣ୍ଟା ହେଇ ଠିଆ ହେବେ।
ଘର ପାଇଁ ମୋର ଯାହା ବି କର୍ତ୍ତବ୍ୟ ସେସବୁ ମୁଁ ଠିକ୍ ଠିକ୍ ପାଳନ କରିବି, ଆଉ ତାପରେ ମୋତେ ଯେତିକି ବି ସମୟ ବଳିବ ମୁଁ ସେଇ ସମୟ ଭିତରେ ମୋର IPS preparation କରିବି।
ଆଶ୍ଚର୍ଯ୍ୟ, ଏତେ ବଡ଼ ଅପମାନ ପାଇଲା ପରେ ବି ପଲ୍ଲବୀ ପଦେ ହେଲେ ମୁହଁ ଖୋଲି କହିଲାନି।